ନୂଆ ନୂଆ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 2010ରେ ଆଲାହାବାଦ ହାଇକୋର୍ଟ କହିଥିଲେ ଯେ ବିବାଦୀୟ ସ୍ଥାନକୁ ତିନି ଭାଗରେ ବାଣ୍ଟି ଦିଅ। 2.77 ଏକର ପ୍ରସଙ୍ଗ ରହିଥିଲା, ତାକୁ ବାଣ୍ଟି ଦିଆଯାଉ ତିନି ଜଣଙ୍କ ଭିତରେ। ବିବାଦୀୟ ସ୍ଥାନକୁ କାହା କାହା ଭିତରେ ବଣ୍ଟାଯିବ? ହିନ୍ଦୁ ମହାସଭା, ସୁନ୍ନି ୱାକଫ ବୋର୍ଡ ଏବଂ ନିର୍ମୋହୀ ଆଖଡ଼ା ମଧ୍ୟରେ ବାଣ୍ଟି ଦେବା ପାଇଁ 2010ରେ ଆଲାହାବାଦ ହାଇକୋର୍ଟ କହିଥିଲେ। କିନ୍ତୁ ଆଜିର ଦିନରେ ଚିତ୍ର କ'ଣ ଆସୁଛି? ଏହା ବିରୁଦ୍ଧରେ ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା। ସମସ୍ତେ ପକ୍ଷଭୁକ୍ତ ହୋଇଥିଲେ ଏବଂ ନିଜ ନିଜର ପକ୍ଷକୁ ମଧ୍ୟ ରଖିଥିଲେ। ଆଉ ଏହି ଶୁଣାଣି ଭିତରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆସିଥିଲା, ଯେଉଁ ଦିଗ କୋର୍ଟ ରୁମ୍ ବାହାରେ ମାମଲାର ସମାଧାନ କରିବା କଥା ମଧ୍ୟ କୁହାଯାଇଥିଲା। ମେ 2011ରେ, ସେପ୍ଟେମ୍ବର 30, 2010ରେ ଆଲାହାବାଦ ହାଇକୋର୍ଟ ଡିସ୍ପ୍ୟୁଟ୍ ଲ୍ୟାଣ୍ଡକୁ ବା ବିବାଦୀୟ ଜମିକୁ ତିନି ଜଣଙ୍କ ଭିତରେ ବାଣ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମେ 2011ରେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କର ରାୟ ଉପରେ ରହିତାଦେଶ ଲଗାଇଦେଲେ, ଅର୍ଥାତ୍ ଆଲାହାବାଦ ହାଇକୋର୍ଟ ଯେଉଁ ରାୟ ଦେଇଥିଲେ ସେ ରାୟ ଉପରେ ରହିତାଦେଶ ଲଗାଇଦେଲେ ସୁପ୍ରିମକୋର୍ଟ ମେ 2011 ମସିହାରେ। ମାର୍ଚ୍ଚ 2017ରେ ତତ୍କାଳୀନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଜେ.ଏସ୍. ଖେହେର କୋର୍ଟ ରୁମ୍ ବାହାରେ ଏହି ବିବାଦର ସମାଧାନ କରିବା ପାଇଁ ଗୋଟିଏ ପ୍ରସ୍ତାବ ରଖିଥିଲେ ଏବଂ କହିଥିଲେ ଯେ କୋର୍ଟ ରୁମ୍ ବାହାରେ ଏହି ବିବାଦର ସମାଧାନ କରିଦିଆଯାଉ। ଅଗଷ୍ଟ 2017ରେ ଗୋଟିଏ ତିନିଜଣିଆ ଖଣ୍ଡପୀଠ ଗଠନ କରାଗଲା। ତତ୍କାଳୀନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କର ନେତୃତ୍ୱରେ ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଜଷ୍ଟିସ୍ ଏସ୍ ଅବଦୁଲ ନଜିର ଏହି ମାମଲାର ଶୁଣାଣି ଆରମ୍ଭ କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଜାନୁଆରୀ 8, 2019ରେ ତତ୍କାଳୀନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଗୋଟିଏ ପାଞ୍ଚଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଗଠନ କଲେ, ଯେଉଁଥିରେ ସେ ନିଜେ ରହିଥିଲେ, ଜଷ୍ଟିସ୍ ଏସ୍.ଏ. ବୋବଡେ ରହିଥିଲେ, ଜଷ୍ଟିସ୍ ଏନ୍.ଭି. ରାମନ୍ନା ରହିଥିଲେ, ୟୁ.ୟୁ. ଲଳିତ ରହିଥିଲେ ଏବଂ ଡି.ୱାଇ. ଚନ୍ଦ୍ରଚୂଡ଼ ରହିଥିଲେ ଏବଂ ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। କିନ୍ତୁ ଜାନୁଆରୀ 10, 2019ରେ ଏ ପ୍ରସଙ୍ଗ ଗୋଟିଏ ଭିନ୍ନ ମୋଡ଼ ନେଲା, ଯେତେବେଳେ ଜଷ୍ଟିସ୍ ୟୁ.ୟୁ. ଲଳିତ ଏହି ମାମଲାର ଶୁଣାଣିରୁ ନିଜକୁ ଦୂରେଇ ନେଲେ ଏବଂ ଜଷ୍ଟିସ୍ ଅଶୋକ ଭୂଷଣ, ଏସ୍ ଅବଦୁଲ ନଜିରଙ୍କ ସ୍ଥାନରେ ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଜଷ୍ଟିସ୍ ଏସ୍ ଅବଦୁଲ ନଜିର ସ୍ଥାନ ନେଲେ ଜଷ୍ଟିସ୍ ଏନ୍.ଭି. ରମନ୍ନା ଏବଂ ୟୁ.ୟୁ. ଲଳିତଙ୍କର। ଅର୍ଥାତ୍ ଏହି ପାଞ୍ଚଜଣିଆ ଖଣ୍ଡପୀଠରେ ମଧ୍ୟ ଗୋଟିଏ ସେହି ସମୟରେ ପରିବର୍ତ୍ତନ କରାଯାଇଥିଲା। ମାର୍ଚ୍ଚ 8, 2019ରେ ଗୋଟିଏ କୋର୍ଟ କହିଲେ ଯେ ଆମେ ମନିଟର କରିବୁ, ମଧ୍ୟସ୍ଥି ଜରିଆରେ ଏ ମାମଲାର ସମାଧାନ କରାଯାଉ। କିନ୍ତୁ ଯେଉଁ ପ୍ୟାନେଲ ଗଠନ କରାଯାଇଥିଲା, ସେ ପ୍ୟାନେଲ ଅକ୍ଟୋବରରେ ତାଙ୍କର ରିପୋର୍ଟ ସୁପ୍ରିମକୋର୍ଟକୁ ଦେଇଥିଲେ। ଅଗଷ୍ଟ 6, 2019ରେ ପ୍ରତ୍ୟେକ ଦିନ ମାମଲାର ଶୁଣାଣି ଆରମ୍ଭ କରାଗଲା ଏବଂ ଅକ୍ଟୋବର 15ରେ ମାମଲାର ଶୁଣାଣି ଶେଷ କରାଯାଇ ରାୟକୁ ସଂରକ୍ଷିତ ରଖାଯାଇଥିଲା, ଯେଉଁ ରାୟ ଆଜି ସାମ୍ନାକୁ ଆସୁଛି। ମନ୍ଦିର ଭାଙ୍ଗି ମସଜିଦ ତିଆରି କରିବା ଉଲ୍ଲେଖ ନାହିଁ, ଏକଥା ମୁଖ୍ୟ ବିଚାରପତି କହୁଛନ୍ତି। ଦ୍ୱାଦଶ ଏବଂ ଷୋଡ଼ଶ ଶତାବ୍ଦୀରେ ଏଠାରେ କ'ଣ ଥିଲା ତାର କୌଣସି ପ୍ରମାଣ ନାହିଁ। ଏଏସ୍ଆଇ ରିପୋର୍ଟ କହୁଛି ସେଠାରେ ମନ୍ଦିର ଥିଲା। ଏଏସ୍ଆଇକୁ କୋଟ୍ କରି ସୁପ୍ରିମକୋର୍ଟର ବିଚାରପତି ଏକଥା କହୁଛନ୍ତି। ଅଯୋଧ୍ୟାରେ ରାମ ଜନ୍ମକୁ କେହି ବିରୋଧ କରିନାହାନ୍ତି, ଅର୍ଥାତ୍ ଏ ସଂକ୍ରାନ୍ତରେ କାହାର ଭିନ୍ନ ମତ ନାହିଁ। ଏଏସ୍ଆଇ ରିପୋର୍ଟରେ ଗମ୍ବୁଜ ତଳେ ମନ୍ଦିର ଥିବା କଥା ଉଲ୍ଲେଖ କରାଯାଇଥିଲା। ହିନ୍ଦୁମାନଙ୍କର ବିଶ୍ୱାସ ଯେ ସେହି ସ୍ଥାନରେ ବା ଉକ୍ତ ସ୍ଥାନରେ ହିଁ ରାମଙ୍କର ଜନ୍ମ ହୋଇଥିଲା। ସୀତା ରୋଷେଇ, ସିଂହଦ୍ୱାର ଏବଂ ବେଦୀ ଥିବାର ଉଲ୍ଲେଖ କରିଛି ଏଏସ୍ଆଇ। ସିଜେଆଇ ଏକଥା ସ୍ପଷ୍ଟ କରୁଛନ୍ତି। କିନ୍ତୁ ବଡ଼ କଥା ଆସୁଛି ଯେ ମନ୍ଦିର ଭାଙ୍ଗି ସେଠାରେ ମସଜିଦ ତିଆରି କରାଯାଇଥିବାର କୌଣସି ତଥ୍ୟ ପ୍ରମାଣ ନାହିଁ। ବିବାଦ କ'ଣ ଥିଲା ନା, ଯେତେବେଳେ ବାବ୍ରି ମସଜିଦକୁ କଥା କୁହାଗଲା, ସେତେବେଳେ ଯୁକ୍ତି ଉପସ୍ଥାପନ କରାଯାଇଥିଲା ବା ଯାହା ମୂଳ ବିବାଦ ଥିଲା, ସେ ମୂଳ ବିବାଦ ହେଉଛି ଯେ ରାମଲାଲାଙ୍କର ମନ୍ଦିରକୁ ଭାଙ୍ଗି ସେହି ସମୟରେ ସେଠାରେ ମସଜିଦ ନିର୍ମାଣ କରାଯାଇଥିଲା ଏବଂ ସେଇ ତଳୁ ଯେତେବେଳେ ରାମଲାଲାଙ୍କର ମୂର୍ତ୍ତି ମିଳିବା ଆରମ୍ଭ କରାଯାଇଥିଲା, ସେତେବେଳେ ବିବାଦ ଆଗକୁ ବଢ଼ିଥିଲା ଏବଂ ଏ ବିବାଦ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଆଉ ଭାରତର ନ୍ୟାୟପାଳିକା ଇତିହାସରେ ସବୁଠାରୁ ଲମ୍ବା ସମୟ ଧରି ଯେଉଁ ମାମଲା ଚାଲିଛି, ତା ଭିତରୁ ଗୋଟିଏ ହେଉଛି ବର୍ତ୍ତମାନ ସମୟରେ ଅଯୋଧ୍ୟା ସଂକ୍ରାନ୍ତୀୟ ମାମଲା। ଅର୍ଥାତ୍ ରାମ ଜନ୍ମଭୂମି ଏବଂ ବାବ୍ରି ମସଜିଦର ଏହି ମାମଲା ସବୁଠାରୁ ଲମ୍ବା ସମୟ ଧରି ଚାଲିଥିବା ମାମଲା ଭିତରୁ ଗୋଟିଏ।